କର୍ଣ୍ଣାଟକରେ ଇସ୍ରାଏଲ ଯୁବତୀଙ୍କ ସମେତ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। ତିନି ପୁରୁଷ ପର୍ଯ୍ୟଟକଙ୍କୁ କେନାଲକୁ ଠେଲି ଦେବାରୁ ଜଣଙ୍କର ମୃତ୍ୟୁ। ମୃତକ କନ୍ଧମାଳ ଜିଲ୍ଲାର ବିଭାସ। ଦିଲ୍ଲୀରେ ଚାକିରି କରିଥିଲେ, ବୁଲିବାକୁ ଯାଇଥିଲେ କର୍ଣ୍ଣାଟକ ହାମ୍ପି। ଭାରତ New Zealand Champions Trophy final match ପାଇଁ 5000 କୋଟିର ବେଟିଂ। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଅଧିକାଂଶ ବୁକିଜ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ପାଞ୍ଚ ଗିରଫ ପରେ ଆସିଲା ସାଂଘାତିକ ତଥ୍ୟ। ମହିଳା ଦିବସରେ ରାଜ୍ୟର ମହିଳାଙ୍କୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଭେଟି। କୋଟିରୁ ଅଧିକ ଆକାଉଣ୍ଟରେ ପଶିଲା ପାଖାପାଖି 5000 କୋଟି। ବ୍ରହ୍ମପୁର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟି ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରହାର। କହିଲେ, ବିରୋଧୀଙ୍କ ଦରକାର ହଜମ ଗୁଲି। 3 ଦିନ କିଟ୍ କାଣ୍ଡର ସରଜମିନ ଯାଞ୍ଚ ପରେ ଫେରିଗଲା ଏନ୍ଏଚ୍ଆର୍ସି ଟିମ୍। ଶେଷ ଦିନରେ କିସ୍ କ୍ୟାମ୍ପସରେ ବିଭିନ୍ନ ଅଭିଯୋଗର ଘଣ୍ଟା ଚକଟା। ଲ ରେଜିଷ୍ଟ୍ରାର କହିଲେ, ଖୁବ୍ ଶୀଘ୍ର ଦାଖଲ ହେବ ରିପୋର୍ଟ। ଏପଟେ ଜବରଦଖଲ ଜାଗାକୁ ଯାଇ ବରିଷ୍ଠ ନାଗରିକ ଦେଖାଇଲେ ଜମି ହଡପର କାହାଣୀ। ଓଡ଼ିଶାରେ ମିଶିବା ଥିଲା ଆମର ଭୁଲ। ବିଜେପି ବିଧାୟକ ଜୟନାରାୟଣଙ୍କର ବିବାଦୀୟ ବୟାନ। କହିଲେ, ଉତ୍କଳ, କୋଶଳ ଓ କଳିଙ୍ଗ ମିଶିକି ହୋଇଛି ଓଡ଼ିଶା। ହେଲେ ଖାଲି ଉତ୍କଳର ଜୟଗାନ କାହିଁକି ବୋଲି ପ୍ରଶ୍ନ। ମନ୍ତବ୍ୟକୁ ଭାଷା ଆନ୍ଦୋଳନ କର୍ମୀଙ୍କର ନିନ୍ଦା। ଦକ୍ଷିଣ ଓଡ଼ିଶା ମୁହାଁ ଟଲିଉଡ। ପୁଷ୍ପା 2 ପରେ ଏବେ କୋରାପୁଟ ତଳମାଳିରେ ଫିଲ୍ମ ସୁଟିଂ ପାଇଁ ଡେରା ପକାଇଛନ୍ତି ଟିମ୍ ରାଜମୌଲି। ମହେଶ ବାବୁଙ୍କ ସହିତ ପୁରା ୟୁନିଟ୍ ଆସିବେ ପ୍ରିୟଙ୍କା। ପ୍ରଯୋଜକଙ୍କୁ ଆକର୍ଷିତ କରୁଛି ନୈସର୍ଗିକ ଶୋଭାରାଜି। ମହିଳା ଦିବସ, ନାରୀ ଶକ୍ତି ବନ୍ଦନ। ଓଡ଼ିଆ ଝିଅ ତଥା ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏଲିନା ମିଶ୍ରଙ୍କ ସମେତ ଛଅ ପାରଦର୍ଶୀ ମହିଳାଙ୍କ ଉପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା ଭାର ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଏପଟେ କେବଳ ମହିଳା କ୍ରୁଙ୍କୁ ନେଇ ମୁମ୍ବାଇରୁ ଶିରିଡ଼ି ଗଲା ବନ୍ଦେ ଭାରତ ଏକ୍ସପ୍ରେସ।